Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆଜି ପହଞ୍ଚି ସାରିଛି ଜଗନ୍ନାଥ ମନ୍ଦିର ଧ୍ୟାନକୁଦରେ। ଏବେ ଆସିଲା ବେଳେ ଆମେ ଗାଧେଇଲୁ ନଈରେ, ବହୁତ ମଜା ଲାଗିଲା। ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଏମିତି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଣିବି। ତ ବହୁତ ଦିନ ହେଲା ଭିଡ଼ିଓ ବି ଆଣିପାରିନଥିଲି, ତ ସମସ୍ତେ ବି କାମ କରୁଛନ୍ତି, ମୁଁ ବି ଜବ୍ କରେ, ସେଥିପାଇଁ ଭିଡ଼ିଓଟା ଆଣିପାରୁନି। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଦେଖିଥାନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ଏଇ ମନ୍ଦିରରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଡିଟେଲ୍ସ ଦେଖିବା। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କଲେ ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଆମ ଓଡ଼ିଶାରେ ବହୁତ ପ୍ରକାରର ମନ୍ଦିର ଅଛି। ସେଥିମଧ୍ୟରୁ ଜଗନ୍ନାଥ ପୁରୀ ମନ୍ଦିର ଯେମିତି ସର୍ବଶ୍ରେଷ୍ଠ ମନ୍ଦିର, ସେହିପରି ଆଉ ଏକ ମନ୍ଦିର ଅଛି ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ତ ବନ୍ଧୁଗଣ, ଆପଣଙ୍କ ପାଇଁ ଏଇ ଭିଡ଼ିଓ ନେଇଆଇଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ଦେଖିପାରିବେ। ଚାଲନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା ଆଉ ଜାଣିପାରିବା ମନ୍ଦିର ଭିତରେ କ'ଣ କ'ଣ ସବୁ ରହିଛି। ସେଦିନ ଆମେ ପହଞ୍ଚି ସାରିଥିଲୁ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର, ଜଗତସିଂହପୁର ଜିଲ୍ଲାର। ମନ୍ଦିରର ପରିସର ଅତ୍ୟନ୍ତ ସୁନ୍ଦର ହେଇଥିଲା। କଳ୍କୀଙ୍କ ଅବତାର ଦେଖିପାରୁଛନ୍ତି। ଏହି କଳ୍କୀ ଅବତାର ବହୁତ ସୁନ୍ଦର, ଆଶ୍ଚର୍ଯ୍ୟଜନକ ଥିଲା। ଚିତ୍ର ବିଚିତ୍ରରେ ମନ୍ଦିର ସୁସଜ୍ଜିତ ହୋଇଥିଲା। ପ୍ରବେଶ ଦ୍ୱାର ମଧ୍ୟରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଶ୍ଚର୍ଯ୍ୟଜନକ ଥିଲା ଆଉ ମନକୁ ଆକର୍ଷିତ କରୁଥିଲା। କଳା ଘୋଡ଼ା, ଧଳା ଘୋଡ଼ାରେ କଳ୍କୀ ଅବତାର ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲେ। ହଂସ ବତକମାନଙ୍କର ଏଠି ରକ୍ଷଣାବେକ୍ଷଣ କରାଯାଇଥିଲା।
ଏଇଟା ହେଉଛି ସେଇ ମନ୍ଦିର ଯେଉଁଟା ପୁରୀର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ରୂପେ ପ୍ରସିଦ୍ଧ ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରଙ୍କର ଯଜ୍ଞବେଦୀ, ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ରୋଷଶାଳା।
ସିଂହଦ୍ୱାରରେ ଭଗବାନ କଳ୍କୀଙ୍କ ଅବତାର ଦର୍ଶନ କଲା ପରେ ଆମେ 22 ପାହାଚ ଦେଇ ମନ୍ଦିରର ଉପର ଭାଗକୁ ଯାଇଥିଲୁ। କାହିଁ କେତେ ଦୂର ଦୂରାନ୍ତରୁ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଛୁଟି ଆସିଥିଲେ। ମନ୍ଦିରର ବାମ ପାର୍ଶ୍ୱରେ ରହିଛି ମହାଦେବଙ୍କ ମନ୍ଦିର। ସେଦିନ ମନ୍ଦିରର ପହଡ଼ ପଡ଼ିସାରିଥିଲା ଆଉ ଭଗବାନଙ୍କୁ ଆମେ ଦର୍ଶନ କରିପାରିନଥିଲୁ। ମନ୍ଦିରର ବାହାର ପାର୍ଶ୍ୱ ଦେଖି ଆମେ ଆଗକୁ ବଢ଼ିଥିଲୁ। ମନ୍ଦିର ସମ୍ମୁଖରେ ଆମେ ଦୀପ ପ୍ରଜ୍ୱଳନ କରିଥିଲୁ। ଦୀପ ଜଳେଇଲା ପରେ ଆମେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିଥିଲୁ। ଯେହେତୁ ପହଡ଼ ପଡ଼ିସାରିଥିଲା, ତ ଆମେ ବାହାର ପାର୍ଶ୍ୱରେ ମନ୍ଦିରର ଦର୍ଶନ କରିଥିଲୁ। ଏବେ ଦେଖିପାରୁଛନ୍ତି ଆପଣ, ଏଇଟା ସ୍ନାନ ମଣ୍ଡପ, ଯେଉଁଠି ଭଗବାନ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ଏଠାରେ ସ୍ନାନ କରନ୍ତି। ସ୍ନାନ ମଣ୍ଡପ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ତାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରାଯାଇଛି। ଏହା ହେଉଛି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। ଭଗବାନ ଜଗନ୍ନାଥଙ୍କ ପ୍ରିୟ ପଞ୍ଚସଖା, ତାଙ୍କର ପ୍ରତିମୂର୍ତ୍ତି ଏଠି ଆପଣ ଦେଖିବାକୁ ପାଉଛନ୍ତି। ଅତ୍ୟନ୍ତ ସୁନ୍ଦର, ଆଶ୍ଚର୍ଯ୍ୟଜନକ, ରହସ୍ୟମୟ ହୋଇଥିବାରୁ ଏହା ଭକ୍ତମାନଙ୍କୁ ଆକର୍ଷିତ କରୁଥାଏ। ଏହି ସ୍ଥାନରେ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ସାଲୁକନା, ଶଙ୍ଖା ସାହାଡ଼ା ଗଛରେ ବାନ୍ଧିଥାନ୍ତି ଆଉ ତାଙ୍କର ମାନସିକ ପୂରଣ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି।
ଏହା ହେଉଛି ପରମ ପିତା ବ୍ରହ୍ମାଙ୍କ ମନ୍ଦିର, ଆଉ ତାଙ୍କ ସମ୍ମୁଖରେ ଅଛି ପଞ୍ଚସଖାଙ୍କର ଧ୍ୟାନପୀଠ। ଏହା ହେଉଛି ମା ମଙ୍ଗଳାଙ୍କ ମନ୍ଦିର, ଯେଉଁଟା ଜଗନ୍ନାଥଙ୍କ ମନ୍ଦିର ପଛପଟେ ରହିଛି। ଏହିଠାରେ ଦୀପ ଦୋକାନ ଆଉ ଭୋଗ ସାମଗ୍ରୀ ଦୋକାନ ସବୁ ଅଛି। ଭକ୍ତମାନଙ୍କୁ କୌଣସି ବାହାରୁ ଭୋଗ କିଣିବାକୁ ପଡ଼ିବନି। ମନ୍ଦିରର ଟ୍ରଷ୍ଟ ଅନୁଯାୟୀ ଏଠାରେ ଭୋଗ ସାମଗ୍ରୀ, ଦୀପ ଦୋକାନ ସବୁ ରହିଅଛି। ଏବେ ସବୁ ଅପେକ୍ଷାର ଅନ୍ତ ଘଟିଥିଲା ଏବଂ ଆମେ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲୁ ଅତ୍ୟନ୍ତ ପାଖରେ। ଆଉ ସେଦିନ ଆମକୁ ବହୁତ ରୋମାଞ୍ଚକ ଅନୁଭବ ହୋଇଥିଲା ଆଉ ହୃଦୟକୁ ବହୁତ ଆନନ୍ଦ ଲାଗିଥିଲା। ଆପଣ ଦେଖିପାରୁଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଆପଣଙ୍କର ସମ୍ମୁଖରେ ଅଛି।
ଭାଇରେ, ମନ୍ଦିରର ପହଡ଼ ପଡ଼ିଯାଇଥିଲା, ଭାବିନଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ତ ବହୁତ ରିକ୍ୱେଷ୍ଟ କରିଥିଲି ନନାଙ୍କୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ବହୁତ ରିକ୍ୱେଷ୍ଟ ପରେ ସେ ଶୁଣିଥିଲେ ମୋ କଥା ଆଉ ମୋତେ ଜଗନ୍ନାଥଙ୍କ ପାଖକୁ ଯିବାକୁ ଦେଇଥିଲେ। ବହୁତ ପାଖରୁ ଆଜି ଜଗନ୍ନାଥଙ୍କୁ ଦେଖିଛି, ବହୁତ ଖୁସି ଲାଗୁଛି। ଯଦି ବି ଆପଣ ଆସିନାହାନ୍ତି, ପ୍ଲାନିଂ କରନ୍ତୁ, ବହୁତ ଭଲ ଲାଗିବ ଜଗନ୍ନାଥଙ୍କ ପାଖରେ ଦେଖିଲେ।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମନ୍ଦିରର ବାହାର ପାର୍ଶ୍ୱର ସୁନ୍ଦର ଦୃଶ୍ୟ ଅତ୍ୟନ୍ତ ରୋମାଞ୍ଚକ ଥିଲା। ମନ୍ଦିରଟି ଚଳନ୍ତା ରଥ ପରି ଲାଗୁଥାଏ। କଳାକାର୍ଯ୍ୟ ସବୁ ମନ୍ଦିରର ବହୁତ ସୁନ୍ଦର ହୋଇଥିଲା।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ପ୍ଲେସ୍, ନୂଆ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓରେ କ'ଣ ଅଛି ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।